ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ବହୁତ ଦିନ ହେଲା, ମାନେ ମ୍ୟାକ୍ସିମମ୍ ୱାନ୍ ମନ୍ଥ ହେଇଗଲା, ମୋ ୟୁଟ୍ୟୁବରେ ମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇନି ଆଉ ମୁଁ ସୁଟ୍ ବି ମଧ୍ୟ କରିନି, କାହିଁକିନା ସାଙ୍ଗମାନେ, କିଛି ପର୍ସନାଲ ଇସ୍ୟୁ ଯୋଗୁଁ ମୋତେ ଟାଇମ୍ ହିଁ ମିଳୁନି ଭାଇ, ମାନେ ବ୍ଲଗ୍ ବନେଇବା ପାଇଁ। ଆଉ ମାନେ କୁଆଡ଼େ ମାର୍କେଟ ଗଲେ ବି ମୁଁ ବ୍ଲଗ୍ ବି ସୁଟ୍ କରିପାରୁନାହିଁ, କାହିଁକିନା ସାଙ୍ଗମାନେ, ବର୍ତ୍ତମାନ କ'ଣ ଅସୁବିଧା ହେଇଛି ମୋର, ମାନେ ଡ୍ୟୁଟି ମାନେ ଆକ୍ଚୁଆଲି 12 ଘଣ୍ଟା, 12 ଘଣ୍ଟାରୁ ତ ସାଙ୍ଗମାନେ ମୁଁ ବର୍ତ୍ତମାନ ଓଟି ଟିକେ କରୁଛି, ତ ମୋର ମ୍ୟାକ୍ସିମମ୍ 15 ଘଣ୍ଟା ପାଇଁ ଡ୍ୟୁଟି ହେଇଯାଉଛି। ତ ସାଙ୍ଗମାନେ, ସେଥି ଯୋଗୁଁ ମାନେ ମୋତେ ଟାଇମ୍ ହିଁ ଟୋଟାଲି ମିଳୁନି ଯେ ମାନେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ଯାହା ମୁଁ ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମ, ସେସବୁ ହେଉଛି ସର୍ଟ ଭିଡ଼ିଓ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ମାନେ ନେକ୍ସଟ ସଣ୍ଡେ ବି ମୁଁ ଡ୍ୟୁଟି ଯାଇଥିଲି, ତ ଏ ସଣ୍ଡେ ଆମର ଛୁଟି ଅଛି। ତ ସେଥିପାଇଁ ଭାବିଲି ଆଜି ସଣ୍ଡେ, ତ ଟାଇମ୍ ମୋତେ ମିଳୁଛି ଯେହେତୁ, ମୁଁ ଭାବିଲି ଆଜି କିଛି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ସଣ୍ଡେ ସ୍ପେଶିଆଲ ମୁଁ ଭାବିଲି କିଛି ନୂଆ ଜିନିଷ, ମାନେ ରୁମ୍ରେ ଅଛି ତ କିଛି ନୂଆ ଜିନିଷ ବନେଇବା। ତ ସାଙ୍ଗମାନେ, ଚାଲ, ମୁଁ କ'ଣ ଆଜି ବନଉଛି ସେଇଟା ମୁଁ ପୁରା ଭିଡ଼ିଓରେ ମାନେ ମୁଁ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏସବୁ କ'ଣ, ତ ଡାଉଟ୍ ଲାଗୁଥିବ, ମାନେ ଏତେ ବଡ଼ ମାନେ ଇଏ ଜିନିଷରେ କ'ଣ ଅଛି। ତ ମୁଁ ଦେଖେଇ ଦେଉଛି ଏସବୁ କ'ଣ। ଏଠି କଟିଂ ହେଇଛି ପିଆଜ, କଞ୍ଚା ଲଙ୍କା, ଟମାଟର, ମିକ୍ସଚର ଏବଂ ଇଏ ହେଉଛି ଆଚାର ଅଛି। ତ ସାଙ୍ଗମାନେ, ତମମାନଙ୍କୁ ଡାଉଟ୍ ଲାଗୁଥିବ ଯେ ମୁଁ କ'ଣ ବନେଇବି ଆକ୍ଚୁଆଲି। ତ ବହୁତ ଲୋକମାନେ ଦେଖିକି ଜାଣିପାରୁଥିବେ ଏଇଟା ମୁଁ କ'ଣ ବନଉଛି। ତ ଯେଉଁମାନଙ୍କୁ ଡାଉଟ୍ ହେଇଗଲା, ମାନେ କନଫର୍ମ ହେଇଗଲା ମୁଁ କ'ଣ ବନଉଛି, ତ ମୋତେ କମେଣ୍ଟରେ ଜଣେଇବେ ଯେ ମୁଁ କ'ଣ ଆଇଟମ୍ ବନଉଛି। ତ ସାଙ୍ଗମାନେ, ମୁଁ କ'ଣ ଆଇଟମ୍ ବନେଇବି ସେଇଟା ମୁଁ ଧୀରେ ଧୀରେ ଦେଖେଇବି ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ମୋ ପାଖରେ ଅଛି ଏଇଟା କ'ଣ, ୟାକୁ କହନ୍ତି ମୁରମୁରା, ଯୋଉଟା ଆମ ଭାଷାରେ କୁହାଯାଏ ମାନେ ମୁଢ଼ି, କିମ୍ବା ମୁଁ ତ ଭାଇ ଦେଶୀ ଭାଷାରେ ଭୁଜା କୁହେ। ତ ମୋର ଫେଭରେଟ୍ ମାନେ ଆମ କ'ଣ କହିବି ସେଟା ମୟୂରଭଞ୍ଜରେ ବେଶୀ ଫେମସ୍ ହେଉଛି ଆମ ମାଂସ ମୁଢ଼ି ସ୍ପେଶିଆଲ। ତ ସାଙ୍ଗମାନେ, ମୁଁ ଆଜି ବନେଇବି ସଣ୍ଡେ ସ୍ପେଶିଆଲ ମସଲା ମୁଢ଼ି ବା ଝାଲ ମୁଢ଼ି, ସେଇଟା ମୁଁ ନିଜେ ବନେଇବି। ଆଉ ସାଙ୍ଗମାନେ, ଚାଲ ଆମେ ବନେଇବା ଆଉ ଟେଷ୍ଟ ମଧ୍ୟ କରିବା କେମିତି ଟେଷ୍ଟ ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ମୋର ସବୁ ଜିନିଷ ରେଡ଼ି ହେଇଗଲା। ତ ଚାଲ ବର୍ତ୍ତମାନ ତାକୁ ମିକ୍ସ କରିବା, ପୁରା ଯେଉଁ ମସଲା ମୁଁ ଦେଇଛି ସେ ମସଲା ସହିତ ଆଉ ମୁଢ଼ିକୁ ପୁରା ମିକ୍ସ କରିବା, ମାନେ ପୁରା ଫେଣ୍ଟି ଦେବା ଆଉ ଟେଷ୍ଟ କରିବା ଆଜି କେମିତି ଟେଷ୍ଟ ଲାଗୁଛି ସଣ୍ଡେ ସ୍ପେଶିଆଲ ମସଲା ମୁଢ଼ି, ସେଇଟା ମୁଁ ନିଜେ ବନେଇବି। ତ ସାଙ୍ଗମାନେ, ଚାଲ। ଲାଗୁଛି ମୁଢ଼ି ଟିକେ ବେଶୀ ହେଇଗଲା ମୋ ହିସାବରେ, କିଛି ନାହିଁ, ଚାଲିବ। କେମିତି ଟେଷ୍ଟ ହବ ସେଇଟା ତ ମୁଁ କହିପାରୁନି, ଟେଷ୍ଟ କଲା ପରେ ଯାଇ ଜଣାପଡ଼ିବ। ମୋତେ ଲାଗୁଛି ସାଙ୍ଗମାନେ, ଆଉ ଟିକେ ସୋରିଷ ତେଲ ଦେବାକୁ ପଡ଼ିବ। ତ ସାଙ୍ଗମାନେ, ଇଏ ହେଉଛି ସୋରିଷ ତେଲ ଫର୍ଚୁନର, ତ ଆଉ ଟିକେ ମିକ୍ସ କରି ଦିଆଯିବ। ଭାଇ, ବେଶୀ ବି ସୋରିଷ ତେଲ ଦେବାଟା ମାନେ ଭଲ ନୁହେଁ, ବାସ୍ ଜଷ୍ଟ ଟିକେ ଦେଇଦେଲି। ସୋରିଷ ତେଲ ବିନା ସ୍ୱାଦଟା ଲାଗିବନି। ତ ଫାଇନାଲି ସାଙ୍ଗମାନେ, ମୁଁ ମସଲା ଆଉ ମୁଢ଼ି ସବୁ ମିକ୍ସ କରିଦେଲି ଆଉ ପୁରା ଏପଟେ ପୁରା ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ମୁଁ ଟିକେ ଦେଖେଇଦେବି କେମିତି ଦେଖାଯାଉଛି। ତ ଏଇରକମ ଦେଖାଯାଉଛି ସାଙ୍ଗମାନେ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଟେଷ୍ଟ କରିବା। ତ ସାଙ୍ଗମାନେ, ଚାଲ ବର୍ତ୍ତମାନ ମସଲା ମୁଢ଼ି ଟେଷ୍ଟ କରିବା ଆଉ ସବୁ ରେଡ଼ି ବି ହେଇଯାଇଛି। ତାର ଟେଷ୍ଟ କେମିତି ହୋଇଛି ମୁଁ ସେଇଟା ନିଶ୍ଚୟ ଜଣେଇବି। ଯଦି ଆପଣମାନେ ବି ଚାହୁଁଛନ୍ତି ଝାଲମୁଢ଼ି ଟେଷ୍ଟ କରିବା ପାଇଁ, ତାହେଲେ ମୋ ଚ୍ୟାନେଲଟି ଫଲୋ କରନ୍ତୁ ଆଉ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଝାଲମୁଢ଼ି ବନାଯିବ, ସେଇଟା ବି ପୁରା ମୟୂରଭଞ୍ଜ ଷ୍ଟାଇଲରେ। କ'ଣ ସାଙ୍ଗମାନେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଚାଲ ଏବେ ଝାଲମୁଢ଼ି ଟେଷ୍ଟ କରିବା। ତ ଭାଇ, ସକାଳୁ ଭୋକ ଲାଗେ, ସେଥିପାଇଁ ଭାବିଲି ମୁଁ ଆଜି ଝାଲମୁଢ଼ି ବି ବନେଇବି। ତ ସାଙ୍ଗମାନେ, ରେଡ଼ି ବି ହେଇଗଲା, ବର୍ତ୍ତମାନ ଆମେ ଟେଷ୍ଟ କରିବା। ତ ସାଙ୍ଗମାନେ, ପୁରା ସାଙ୍ଗମାନେ ନମ୍ବର 1 ମୟୂରଭଞ୍ଜ ସ୍ପେଶାଲ ମାଂସ ମୁଢ଼ି, ବଟ୍ ମୁଁ ବନେଇଲି ଆଜି ମସଲା ମୁଢ଼ି କିମ୍ବା ଝାଲ ମୁଢ଼ି। ତ ସାଙ୍ଗମାନେ, ମସଲା ମୁଢ଼ିଟା ତମେ କେଉଁମାନେ ଦୂର ଜାଗାକୁ ଟ୍ରେନରେ ଟ୍ରାଭେଲ୍ କରିବ, ଦେଖିବ ସେଇଠି ବି ମିଳିବ। ଆମର ଯେଉଁ ଲୋକାଲ୍ ଟ୍ରେନ୍ ଅଛି ସେଠି ବି ମୁଁ କୁଆଡ଼େ ଗଲେ ତ ମସଲା ମୁଢ଼ି, ଝାଲ ମୁଢ଼ି ନିଶ୍ଚୟ ମିଳିବ, କାହିଁକିନା ଏଇଟା ପୁରା ଅଲ୍ ଇଣ୍ଡିଆରେ ଫେମସ୍। ଯେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ମସଲା ମୁଢ଼ି ଟେଷ୍ଟ କରିଛନ୍ତି, ତ ଆମେ କାହିଁକି ଟେଷ୍ଟ କରିବାନି? ତ ସାଙ୍ଗମାନେ, ଆମେ ବି ଟେଷ୍ଟ କରିବା, ସେଇଟା ବି ନିଜେ ବନେଇକି ଆମେ ଟେଷ୍ଟ କରିବା। କ'ଣ ସାଙ୍ଗମାନେ? ତ ସାଙ୍ଗମାନେ, ପୁରା ଟେଷ୍ଟ ନମ୍ବର 1 ଅଛି, ପୁରା କ୍ୱାଲିଟି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମସଲା ମୁଢ଼ି ଖାଇଦେଲି, ତ ଖାଉଛି, ପେଟ ବି ମାନେ ପୁରିଯିବ ଲାଗୁଛି। ତ ସାଙ୍ଗମାନେ, ଦେଖାଯାଉ ଆଜି ଦ୍ୱିପହରେ କ'ଣ କ'ଣ ଆଇଟମ୍ ହେଉଛି। ମୁଁ ଭାବିଲି ଆଜି ଟିକେ ଚିକେନ୍ କରିବା। ତ ଦେଖାଯାଉ ଚିକେନ୍ ହେଉଛି କି ନାହିଁ, ନା ରାତିରେ ହେବ ଚିକେନ୍, ସେଇଟା ତ ମୁଁ କହିପାରିବିନି।
ଫିର୍ ବି ଚାଲ। ତ ସାଙ୍ଗମାନେ, ଫାଇନାଲି ମୁଁ ଝାଲ୍ ମୁଢ଼ି ଖାଇସାରିଲି ଆଉ ମୋ ପେଟ ବି ମାନେ ଫୁଲ୍ ହେଇଗଲା। ତ ସାଙ୍ଗମାନେ, ଦେଖାଯାଉ ଆଜି ଦ୍ୱିପହର ବେଳେ ଚିକେନ୍ କରିବା କୁହାହେଉଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାର୍କେଟ ଯିବି ଚିକେନ୍ ଆଣିବା ପାଇଁ। ତ ସାଙ୍ଗମାନେ, ବହୁତ ଦିନ ପରେ ମୋ ଭିଡ଼ିଓ କାଲି ନହେଲେ ପରଦିନ ମୁଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବି। ତ ସାଙ୍ଗମାନେ, ମୋତେ ଲାଗୁଛି ମାନେ ଆଗ ପରି ମୋତେ ଭଲ ପାଇବା ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ମଝିରେ ମୋ ଭିଡ଼ିଓ ବନ୍ଦ ହେଇଯାଇଥିଲା, ମାନେ ବ୍ଲଗ୍ ସୁଟ୍ ବି କରୁନଥିଲି। କାହିଁକି ସାଙ୍ଗମାନେ, ଯେତେବେଳେ ଟାଇମ୍ ହିଁ ମିଳିବନି ତ ମୁଁ ଭିଡ଼ିଓ ବନେଇବି କେମିତି? ତ ସାଙ୍ଗମାନେ, ଆଶା କରୁଛି ମୋ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ସାଙ୍ଗମାନେ, ତମେମାନେ ଯଦି ମୋତେ ସପୋର୍ଟ କରିବ, ତାହେଲେ ମୁଁ ଆଉ ଟିକେ ଆଗକୁ ବଢ଼ିବି। ଆଉ ସବୁବେଳେ ଭାଇ ମୁଁ ଟ୍ରାଏ କରୁଛି ମାନେ କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ, ବଟ୍ କ'ଣ କରିବା ସାଙ୍ଗମାନେ, ଏପଟେ ଡ୍ୟୁଟି 12ରୁ 15 ଘଣ୍ଟା ଡ୍ୟୁଟି ହେଇଯାଉଛି। ତ ଆସିଲା ବେଳକୁ ସାଙ୍ଗମାନେ ବହୁତ ଲେଟ୍ ହେଇଯାଉଛି, ମାନେ ବହୁତ କଷ୍ଟ ଭାଇ ଗୋଟେ ପୁଅର ଜୀବନ। ବଟ୍ ଫିର୍ ବି ଭାଇ ମୁଁ ଟାଇମ୍ ବାହାର କରି ମୁଁ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ତ ସାଙ୍ଗମାନେ, ମୋତେ ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ମଧ୍ୟ ବହୁତ କିଛି ନୂଆ ନୂଆ ଭାବିଛି, ଖାଲି ମୋତେ ଟିକେ ଟାଇମ୍ ଦରକାର। ତ ଟାଇମ୍ ହିଁ ମିଳୁନି, ଫିର୍ ବି ଯେଉଁଆଡ଼ୁ ନ ସେଆଡ଼ୁ ମୁଁ ଟାଇମ୍ ବାହାର କରି ମୋ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଦୟାକରି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଫୁଲ୍ ସପୋର୍ଟ କରନ୍ତୁ। କ'ଣ ସାଙ୍ଗମାନେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ମୋ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ଆଉ ଗୋଟେ ନେକ୍ସଟ ନୂଆ କିଛି ଭିଡ଼ିଓରେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।